ବଛା ବଛା 1200 କାରିଗରଙ୍କୁ ମନ୍ଦିର କାର୍ଯ୍ୟରେ ନିଯୁକ୍ତ କରାଗଲା। ମାନେ କ'ଣ ଭଲ ବାଛୁଥିଲେ ନା ଖରାପ ବାଛୁଥିଲେ? ମାନେ ଏତେ ଅଭିଜ୍ଞତା ସମ୍ପନ୍ନ ମିସ୍ତ୍ରୀ ମାରିପାରିଲେନି। ଧର୍ମପଦ 12 ବର୍ଷର ପିଲା, ଜନ୍ମ ହେଲା ପରେ ତା ମା କୋଳରେ ରହିଥିବ କେତେ ଦିନ, ଚାଟଶାଳୀକି ଯାଇଥିବ କେତେ ଦିନ, କେତେବେଳେ ସେ ବଡ଼ ହେଲା, ହାତୁଡ଼ି ଉଠେଇବାର କ୍ଷମତା ତା ହାତରେ କେତେ ବର୍ଷ ପରେ ଆସିଲା। ତାର ବାପା ଯେତେବେଳେ ଆସିଛନ୍ତି ମୁଖ୍ୟ ସ୍ଥପତି ଭାବରେ କୋଣାର୍କ ଗଢ଼ିବା ପାଇଁ, ଆଉ କାହା ସାଙ୍ଗରେ ଯାଇକିରି କେମିତିଆ କାମ କରିକି ଅଭିଜ୍ଞତା ହାସଲ କରିଦେଲା 12 ବର୍ଷ ଭିତରେ ଯେ ସେ ଆସିକିରି ଏମାନେ ଯେଉଁ ମନ୍ଦିରର ଦଧିନଉତି ବସେଇ ପାରୁନଥିଲେ, ସେ ଯାଇକି ସେ ଦଧିନଉତିଟା ବସେଇଦେଲେ। ଯଦି ଧର୍ମପଦ ମନ୍ଦିର ଦଧିନଉତି ବସେଇଦେଲେ, ସେଠି କଥା ଆସିଲା କ'ଣ ନା, ଯଦି ରାଜା ଜାଣିବେ ମୁଣ୍ଡ କାଟ କରିବେ। ରାଜା କେମିତି ଜାଣିବେ? ରାଜା କେମିତି ଜାଣିବେ? ଜାଣିଲେ କିଏ? 1200 କାରିଗର ଜାଣିଲେ, ଧର୍ମପଦ ନିଜେ ଜାଣିଲେ। ମାନେ 1201 ଲୋକ ଜାଣିଲେ ଯେ ଇଏ କାର୍ଯ୍ୟକୁ 1200 କାରିଗର ନୁହେଁ ବରଂ ଧର୍ମପଦ କରିଛି। ଏଇମାନଙ୍କ ଭିତରେ ଯଦି କିଏ ମୁହଁ ଖୋଲିବ ତାହେଲେ ସିନା ରାଜା ଜାଣିବେ। ହଁ, ଏମାନେ ଯଦି ମୁହଁ ନ ଖୋଲିବେ ରାଜା କାହିଁ ଜାଣିବେ? ବହୁତ ପ୍ରତ୍ନତାତ୍ତ୍ୱିକ ଗବେଷଣା ତା ପଛରେ ରହିଛି ଏବଂ ତା ଉପରେ ମଧ୍ୟ ଗବେଷଣାର ଆବଶ୍ୟକତା ରହିଛି। ଐତିହାସିକ ତଥ୍ୟ ପ୍ରମାଣ ଓ ତର୍ଜମାର ଆବଶ୍ୟକତା ରହିଛି। ଆମେ ଏଇସବୁ କେବଳ କଥା କାହାଣୀ ହେଲା କି କାବ୍ୟ କବିତାରୁ ଜାଣିବାକୁ ପାଉଛେ। ଆମେ ଜାଣିଛେ ଶାମ୍ବଙ୍କୁ କୁଷ୍ଠରୋଗ ହେଇଥିଲା, ସିଏ ପୃଥିବୀ ପୃଷ୍ଠକୁ ଆସିକିରି ସେ ଆମ ଚନ୍ଦ୍ରଭାଗା ନଦୀ କୂଳରେ ସୂର୍ଯ୍ୟଙ୍କୁ ପୂଜା କରୁଥିଲେ, ସେଥିପାଇଁ ତାଙ୍କର କୁଷ୍ଠରୋଗ ଭଲ ହେଇଗଲା, ସିଏ ସେଠି ମନ୍ଦିର ତୋଳିଲେ। ଏମିତିଆ ସବୁ ଅବଶ୍ୟ ମୁଁ ଠିକ୍ କହୁଛି କି ଆ ଭିତରେ ଆଉ କିଛି କଥା ଅଛି, ଏମିତିଆ କଥା ସବୁ ଶୁଣିବାକୁ ମିଳିଛି। କିନ୍ତୁ ଆମେ ଦେଖିଲୁ କ'ଣ MDT ଖାଅ କୁଷ୍ଠ ହଟାଅ, କୁଷ୍ଠ ଗଲା। ତେଣୁ କୁଷ୍ଠ ହଟେଇବା ପାଇଁ ଶାମ୍ବ ଆସିକିରି ଏଇସବୁ କଥା କରିବା, ଇଏ ମଧ୍ୟ ଗୋଟେ କିମ୍ଭୂତ କିମ୍ବାକାର କଥା। ସେପଟରେ ମନ୍ଦିର ନିର୍ମାଣ ପଛରେ ଯେଉଁ ଐତିହାସିକ କଥା ସବୁ ରହିଛି ଯେ ଲାଙ୍ଗୁଳା ନରସିଂହ ଦେବ ତ୍ରୟୋଦଶ ଶତାବ୍ଦୀରେ କୋଣାର୍କ ମନ୍ଦିର ଗଢ଼ିଥିଲେ, ଢିଙ୍କିଚେକି ବାଗ କରିଥିଲେ। ଏହା ସହିତ 1200 କାରିଗର ନିଯୁକ୍ତ ହୋଇଥିଲେ, ନାଇଁ କି? ମୁଁ ଯେତେବେଳେ ସାନ ଥିଲି, ଛୋଟ ଥିଲି, ସ୍କୁଲରେ ପଢ଼ୁଥିଲି, ସାହିତ୍ୟ ବହିରେ ଗୋଟେ ବିଷୟ ଥିଲା, ସାନ ସିନା ଦାନତା ମହାନ। ସାନ ବୋଲି ଏଠି କାହାକୁ କୁହାଯାଇଛି ନା ଧର୍ମପଦକୁ କୁହାଯାଇଛି। ରାଜା ଯେତେବେଳେ ମନ୍ଦିର ତିଆରି କରିବା ପାଇଁ ଇଚ୍ଛା କଲେ, ସେତେବେଳେ ସବୁଠୁ ଭଲ ସୁନ୍ଦର ଆକର୍ଷଣୀୟ ମନ୍ଦିର କରିବା ପାଇଁ ଯେତେବେଳେ ଚିନ୍ତା କଲେ, ଓଡ଼ିଶାର ନାମୀ ଦାମୀ ଶିଳ୍ପୀ, ବହୁ ଅଭିଜ୍ଞତାର ଅଧିକାରୀ ଯେଉଁମାନେ ମନ୍ଦିର ଶିଳ୍ପରେ ବା ପଥର ଶିଳ୍ପକଳାରେ ମହାରଥ ହାସଲ କରିଥିବା ଲୋକମାନଙ୍କୁ ସେଠିକି ଡକାଗଲା। ଲକ୍ଷ ଲକ୍ଷ କାରିଗର ଠୁଳ ହେଲେ ଏବଂ ସେଥିରୁ ବଛା ବଛା 1200 କାରିଗରଙ୍କୁ ମନ୍ଦିର କାର୍ଯ୍ୟରେ ନିଯୁକ୍ତ କରାଗଲା। ଆଚ୍ଛା କହିଲ, ବଛା ବଛା 1200 କାରିଗରଙ୍କୁ ମନ୍ଦିର କାର୍ଯ୍ୟରେ ନିଯୁକ୍ତ କରାଗଲା ମାନେ କ'ଣ ଭଲ ବାଛୁଥିଲେ ନା ଖରାପ ବାଛୁଥିଲେ? ଆମେ କହିବା ଯେ ଭଲ କାରିଗର ବଛା ହେଉଥିଲା। କେଉଁ ଭଲ କହିଲେ କ'ଣ ନା ଯେଉଁମାନେ ତାଙ୍କ ଜୀବନରେ ଅନେକ ମନ୍ଦିର ନିର୍ମାଣ କରିଛନ୍ତି ସଫଳତାର ସହିତ। ତେଣୁ ବହୁତ ଭଲ ଭଲ ଏବଂ ବଛା ବଛା କାରିଗର ଗଲେ, କରି କ'ଣ ପାଇଲେନି? ଯଦି ଆମେ କହିବା ନୂଆ ମିସ୍ତ୍ରୀମାନଙ୍କୁ ନିଆଯାଇଥିଲା, ଯେଉଁମାନଙ୍କର ଅଭିଜ୍ଞତାରେ ଅଭାବ ଥିଲା, ସେମାନେ ହୁଏତ ବସେଇ ପାରିବେନି ବୋଲି କଥା କୁହାଯାଇପାରେ। ଯିଏ ମନ୍ଦିରକୁ ଏତେ ତଳୁ, ବୁଝିପାରୁଛି କି, ଟପ୍ ପର୍ଯ୍ୟନ୍ତ ତିଆରି କଲେ, କେତେ ଜୀବନ୍ତ ଯେଉଁ କ'ଣ କାରୁକାର୍ଯ୍ୟ ସବୁ କରିଛନ୍ତି, ତା ଭିତରେ ଆଶ୍ଚର୍ଯ୍ୟ ହେବେ ଯେ ଚକ ଗୁଡ଼ାକ ନାହିଁ, ଚକ ହେଉଛି ଗୋଟେ ଲେଖା ସନଡାଏଲ୍, ସୂର୍ଯ୍ୟ ଘଡ଼ି। ସେଇ ଜାଗାରେ ଯଦି ଠିଆ ହେଇଯିବ ଦିନବେଳା, ଯଦି ଆକାଶରେ ସୂର୍ଯ୍ୟ ଥିବେ ଦିନବେଳା ମାନେ ଆଉ କ'ଣ, ସେ ଚକରେ ହାତ ମାରିଦେଲେ ସମୟ କେତେ ହେଇଛି ଜଣେ ଜାଣିପାରୁଥିଲା। ବୁଝିପାରୁଛି କି? ଏତେ ନିଖୁଣ ଭାବରେ ହିସାବ କିତାବ ହେଇକିରି ସେ ମନ୍ଦିର ତିଆରି ହେଇଛି। ତା ଦେହରେ ବହୁତ କଥା ଦେଖାହେଇଛି। ଯେଉଁ ନର୍ତ୍ତକୀମାନେ ହେଇଛନ୍ତି ବା ଯେଉଁ ସ୍କଲ୍ପଚର୍ ଗୁଡ଼ାକ ସବୁ ହେଇଛି, ମୂର୍ତ୍ତି ଗୁଡ଼ାକ ଏତେ ଜୀବନ୍ତ ଭଳି ଲାଗୁଛନ୍ତି ଏତେ ଶହ ବର୍ଷ ପରେ ବି। ତେଣୁ ନିଶ୍ଚିତ ଭାବରେ ଏ କଥା ପ୍ରମାଣିତ କରୁଛି ଯେ ସେମାନେ ହେଉଛନ୍ତି ବହୁତ ନିପୁଣ ଶିଳ୍ପୀ, ବହୁ ଅଭିଜ୍ଞତା ସମ୍ପନ୍ନ ଶିଳ୍ପୀ। ବୁଝିପାରୁଛି କି? ଏମିତି କେତେ ମନ୍ଦିର ସେ ତିଆରି କରିଥିବାର ଅଭିଜ୍ଞତା ଥିଲା ବୋଲି ଇଏ ମନ୍ଦିର ତିଆରି କରିବା ପାଇଁ ତାଙ୍କୁ ନିଯୁକ୍ତ କରାଯାଇଥିଲା।
ସିଏ କ'ଣ ମନ୍ଦିରରେ ମୁଣ୍ଡି ମାରିପାରିଲେନି ବୋଲି ଏ ପ୍ରଶ୍ନ ଆସୁଛି। ଆଚ୍ଛା, ଆହୁରି ଗୋଟେ କଥା ଶୁଣିବାକୁ ମିଳେ ଯେ ଶିବେଇ ସାମନ୍ତରା ହେଉଛନ୍ତି ତାଙ୍କର ରାଜସଭା ତରଫରୁ ବା ରାଜାଙ୍କ ତରଫରୁ ଏସବୁ ଜିନିଷକୁ ତ୍ୱରାନ୍ୱିତ କରୁଥିଲେ, ଦେଖାରଖା କରୁଥିଲେ, ତଦାରଖ କରୁଥିଲେ ବା ସୁପରଭାଇଜର ଆଜିର ଦିନରେ ଯଦି ଆମେ କହିବା ଆଜିକାଲିକାର ଭାଷାରେ, ଇଂରାଜୀ ଭାଷାରେ। ଯେତେବେଳେ ଚନ୍ଦ୍ରଭାଗା ନଦୀ କୂଳରେ ମନ୍ଦିର ତିଆରି ହେବ, ସେଠି ପଥର ପକାଇକି ସେ ଜାଗା ଉପରେ ଗୋଟେ ବେସ୍ ବନେଇବେ, ତାପରେ ମନ୍ଦିର ତିଆରି ହେବ। ସେ ପଥର ପକାଉଛନ୍ତି, ପଥର ଯାକ ସବୁ ନଈ ସୁଅରେ ଭାସି ଯାଉଛି। ଏବଂ ସେତେବେଳେ ସେ ନିରାଶ ହେଇକିରି ଭୋକ ଆତୁଳରେ ଯାଇକିରି ଗୋଟେ କେଉଁଠି ଗୋଟେ ଜଣେ ବୁଢ଼ୀ ପାଖରେ ପହଞ୍ଚନ୍ତି ଏବଂ ତାକୁ ଯେତେବେଳେ କହିଛନ୍ତି ଖାଇବାକୁ ଦେ, ସେ କ'ଣ ଯାଉ ଦେଇଛି। ସେ ଯାଉ ଖାଇଲା ବେଳେ ମଝିରୁ ହାତ ପୁରେଇ ଦେଇଛି ଏବଂ ହାତ ତାତି ଯାଇଛି। ଯେତେବେଳେ ହାତ ଛାଟିଯିବ, ଏମିତି ଫୁଙ୍କି ପକାଉଛି, ବଲ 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 ବଲ। ବୁଢ଼ୀ ସେଇଠି କହୁଛି, କ'ଣ ଶିବେଇ ସାନ୍ତରା ଭଳିଆ ମଝିରେ ହାତ ପୁରଉଛୁ? ସେ ତ ନିଜେ ଶିବେଇ ସାନ୍ତରା। ସେ ଆଶ୍ଚର୍ଯ୍ୟ ହେଇକି କହୁଛନ୍ତି, କ'ଣ ଶିବେଇ ସାନ୍ତରା ଭଳିଆ ମଝିରେ ହାତ ପୁରେଇଲି? ନା, ଯାଉଟାକୁ ସିନା କରୁରୁ କରୁରୁ ଖାଇଲେ ଶୀତଳ ହେଇଛି, କରୁରୁ କରୁରୁ ଖାଇ ଖାଇକା ଯିବୁ, ଶିବେଇ ସାନ୍ତରା ନେଇ ମଝିଟାରେ ନେଇକି ପଥର ପକାଉଛି। ତେଣୁ ସେ ସେଇଠୁ ଗୋଟେ କଥା ଜାଣିପାରିଲେ ଏବଂ ଯାଇକିରି କରୁରୁ କରୁରୁ ପଥର ପକେଇକିରି ଗଲେ। ଆଚ୍ଛା, ଏଇଟା ଆପଣଙ୍କୁ ଠିକ୍ଠାକ୍ ଲାଗୁଛି? ବୁଢ଼ୀ କହିବାଟା ଠିକ୍, କାହିଁକିନା କରୁରୁ କରୁରୁ ଯାଉ ଖାଇଲେ ଯାଉଟା ଶୀତଳ ଥିବ। ତେଣୁ ସେ ବୁଢ଼ୀ ଜାଣିଛି ଖାଇବାକୁ ଦେଲାବେଳେ କେମିତି କ'ଣ ଲୋକ ଶୀତଳ ହେଇକିରି ଖାଇବେ, ଗରମ ଜିନିଷ କେମିତି ଖାଇବେ, ଥଣ୍ଡା ଜିନିଷ କେମିତି ଖାଇବେ। ଯେତେବେଳେ ଶିବେଇ ସାନ୍ତରା ମନ୍ଦିର ଦାୟିତ୍ୱ ନେଇଛନ୍ତି, ତା ଦେହରେ ବହୁତ ସ୍ଥପତି ଥିବେ। ସେ ସମୟରେ ଯେଉଁ ବୁଦ୍ଧିଜୀବୀ ଏଇସବୁ କାମ ପାଇଁ ଯେଉଁମାନେ ସବୁ ବୁଦ୍ଧିଜୀବୀ ଯେଉଁମାନେ, ସେମାନଙ୍କ ନିଯୁକ୍ତ ହୋଇନଥିବେ? ସେ କ'ଣ ଜାଣିନାହାନ୍ତି ପଥର କେଉଁଠୁ ପକେଇକି ଯିବ? ଏବଂ ଯଦି ବି ଏ ଘଟଣା ସତରେ ହେଇଥିବ, ସେଠି ଏତେ ଲୋକ କାମ କରୁଥିଲେ, ଶିବେଇ ସାନ୍ତରା ଭଳିଆ ଜଣେ ରାଜକର୍ମଚାରୀ ସେଠି ନିଯୁକ୍ତ ଅଛନ୍ତି, ଖାଇବାର କ'ଣ ଏତେ ବ୍ୟବସ୍ଥା ନଥିଲା ଯେ ସେ ଭୋକ ବିକଳରେ ଆସିଗଲା, ଯେକୌଣସି ଗୋଟେ ଘରେ ବୁଢ଼ୀ ଘରେ ପଶିଗଲେ, କହିଲେ ମୋତେ ତାଉ ଦେ, ମାନେ କ'ଣ ଅଛି ଦେ ଖାଇବାକୁ, ମୁଁ ଖାଇବି? ଏ କଥା ଆଉ କାହାଣୀ ସବୁ ତିଆରି କରାଯାଇଛି କୋଣାର୍କ ମନ୍ଦିର ନାଁରେ ଯେ ଆମେ କୌଣସି କାମ କଲାବେଳେ ତରବରିଆ ଭାବରେ ଯାଇ ମଝିରୁ ହାତ ପୁରେଇ ଦେବା ନାହିଁ। ଧୀରେ ଧୀରେ ଗୋଟାଏ ମୁଣ୍ଡରୁ କାମ କରି କରିକା କରି କରିକା ଗଲେ ସେଟା ସହଜ ହେବ। ତେଣୁ ଇଏ ହେଉଛି ଗୋଟେ ଉଦାହରଣ କଥା ବା ଗୋଟା ଆମ ପାଇଁ ଗୋଟାଏ ପ୍ରେରଣାଦାୟକ କଥା। ସେପଟରେ କ'ଣ କୁହାଯାଇଛି ନା, ଯେତେବେଳେ ବିଶୁ ମହାରଣା ମନ୍ଦିର ନିର୍ମାଣ କରିବା ପାଇଁ ଆସିଲେ, ତାଙ୍କର ସ୍ତ୍ରୀ ସେତେବେଳେ ଅନ୍ତଃସତ୍ତ୍ୱା ଥିଲେ। ତାପରେ ତାଙ୍କର ଗୋଟେ ପୁଅଟେ ହେଇଛି। ସେ ପୁଅ ଯେତେବେଳେ ତାଙ୍କର ବାପାଙ୍କୁ ଖୋଜିଛନ୍ତି, ତାଙ୍କ ମା କହିଛନ୍ତି ଯେ ତୁମ ବାପା ଯେମିତି ଯାଇଛନ୍ତି ମନ୍ଦିର ତିଆରି କରିବା ପାଇଁ। ସେତେବେଳେ ପିଲା ଜିଦ୍ କରିଛି, ମୁଁ ମୋ ବାପା ପାଖକୁ ଯିବି। ମୋତେ କହିଲ, 12 ବର୍ଷର ପିଲାଟା ଯଦି ବାପାକୁ ଦେଖିବା ପାଇଁ ଜିଦ୍ କଲା, ଯଦି ବିଶ୍ୱ ମହାରଣାଙ୍କ ଘର ଏବଂ ମନ୍ଦିର ନିର୍ମାଣ ସ୍ଥଳୀ ଯଦି ଗୋଟେ ଅଳ୍ପ ଦୂରତା ଭିତରେ ହେଇଥାନ୍ତା, ସେ କାହା ହାତରେ ଗୋଟେ ପଠାଇ ଦେଇଥାନ୍ତେ, ଗଲ ଗଲ ଟିକେ ପୁଅକୁ ନେଇଗଲା, ତା ବାପା କତିରେ ବୁଲେଇ ଆଣିବ। ଏମିତି ଦେଖିବାକୁ ଗଲେ ମଧ୍ୟ 12 ବର୍ଷ ଭିତରେ କେତେଥର ମଧ୍ୟ ତାକୁ ଆସି ଜଣେ କିଏ ବୁଲେଇକି ତା ବାପା ସାଙ୍ଗେ ଦେଖେଇ ଚାହିଁ ନେଇପାରିଥିବ। ସେ କଥା ନୁହେଁ, ବହୁତ ଦୂର। ତାଙ୍କ ଘରେ କ'ଣ ଆଉ କେହି ଜଣେ ନଥିଲେ ତାକୁ ସାଙ୍ଗରେ ପୁଅକୁ ଧରିକି ଆସିବା ପାଇଁ ବିଶ୍ୱ ମହାରଣା ପାଖକୁ? ଛୋଟ ପିଲାଟାକୁ ପଠାଇଦେଲେ। ମା କେମିତିଆ ମା ସେ ହେଇଥିବ, କେତେ ଦୂର ଦୂରାନ୍ତକୁ ଅତିକ୍ରମ କରିକିରି ବିଶ୍ୱ ମହାରଣା ପାଖରେ ସେ 12 ବର୍ଷର ପୁଅ ପହଞ୍ଚିବ, କେମିତିଆ ସେ ଦାୟିତ୍ୱହୀନ ମା ହେଇଥିବ, ସେ ତା ପୁଅକୁ ପଠାଇ ଦେଇଥିବ। 12 ବର୍ଷ ହେଲା ସ୍ୱାମୀକି ଦେଖିନି, ସ୍ୱାମୀ ଘରେ ନାହିଁ, ପୁଅ ବକଟେ ହେଇଛି, ତା ବାପା କେମିତି ସେ ତାକୁ ଦେଖିନି, କେମିତି ପଠାଇଦେଲା? ସମସ୍ତେ ବାରି ବରକୋଳି ଆଉ କୁକୁର ନେଇକିରି ଗଲା। ରେ ମୁଁ ମନା କରୁନି, ସେଇ କଥା ଲେଖା ହେଇଛି ଏବଂ କୁହାହେଇଛି। କଥାରେ କହନ୍ତିନି, କହିବିନି ନା କହିଲେ ଏ ଘରେ ରହିବିନି। ଏଇ କଥା କହିଦେଲେ ସେ କେତେ ଲୋକ କେତେ କଥା କହିବେ। ଆଚ୍ଛା, ବାରି ବରକୋଳି ସେ ପ୍ରଜାତିର ବରକୋଳି କ'ଣ ତାଙ୍କରି ବାରିରେ ଏକୁଟିଆ ଥିଲା, ଆଉ କେଉଁଠି ନଥିଲା? ନା ସେ ଗଛର କୋଳିକୁ ତାଙ୍କରି ପୁଅ ଯିଏ ଆଣିଛି ସେ ହିଁ ତାଙ୍କର ପୁଅ ହେଇଥିବ? କାହିଁ ତାଙ୍କ ପଡ଼ିଶା ଘରର ପୁଅ କ'ଣ ହେଇନଥିବ? ପଡ଼ିଶା ଘର କ'ଣ ସେ ଗଛରୁ ଦୁଇଟା କୋଳି ନେଉନଥିବେ? ହଁ, ବାରି ବରକୋଳିକୁ ଦେଖିଲେ ଜଣେ ପୁଅ ବୋଲି ଚିହ୍ନିଦେବ? ସେ କହିବ ଯେ ହଁ ମୁଁ ତୁମର ପୁଅ। କଣ ବୁଝିପାରୁଛି? ଆଉ କୁକୁର, ତାଙ୍କ ପୋଷା କୁକୁରକୁ ନେଇଯାଇଥିଲେ। ଗୋଟେ କୁକୁରର ଜୀବନ କାଳ କେତେ? 10-12 ବର୍ଷ କି ଅତି ବେଶୀରେ 15 ବର୍ଷ। 12 ବର୍ଷ ହେଲା ହିଁ ସେ ଯାଇଛନ୍ତି ମନ୍ଦିର ନିର୍ମାଣ କରିବା ପାଇଁ। ବିଶୁ ମହାରଣା ଯେତେବେଳେ ତାଙ୍କ ଘରେ ଥିଲେ, ତାଙ୍କ ଥିବା ଅବସ୍ଥାରେ ଯଦି କୁକୁର ସେ ପୋଷିଥିବେ, କୁକୁର ଯଦି 4-5 ବର୍ଷ ତାଙ୍କ ସହିତ ଚଳିଥିବ, ତାହେଲେ କୁକୁରର ତା ଖାମିଦ ପ୍ରତି ଗୋଟେ କ'ଣ ଆତ୍ମୀୟତା ବଢ଼ିଥିବ। ତାପରେ ସେ ତାକୁ କୌଣସି ନା କୌଣସି ଜାଗାରେ ଦେଖିଦେଲେ ଚିହ୍ନିଯିବ। 12 ବର୍ଷର ଗ୍ୟାପ୍ ପରେ କୁକୁର ତା ଖାମିଦକୁ ଚିହ୍ନିବ? ଯଦି ବି ଚିହ୍ନିବ, ସେତେବେଳେ କେତେ ବର୍ଷ ହେଇଯାଉଛି, କୁକୁର ଆଉ ବଞ୍ଚିନଥିବ, କୁକୁର ମରିସାରିବଣି। ଏ ସମସ୍ତ କଥାକୁ ଯଦି ଦେଖିବା, ଆରେ ସତ୍ୟତା କିଛି ନାହିଁ। କିନ୍ତୁ ଗୋଟେ ଭଲ କଥା କ'ଣ ଅଛି ନା, ଏଇ କାହାଣୀ ଜରିଆରେ କ'ଣ ବୁଝିହେଉଛି, ଧର୍ମପଦ ତା ବାପାକୁ ଖୋଜିବା, ତା ପାଖରେ ମିଶିବାର ଯେଉଁ ପ୍ରବଳ ଆକାଂକ୍ଷା ମଣିଷକୁ କେମିତି ସଫଳ ସ୍ଥାନରେ ସଫଳତାରେ ପହଞ୍ଚାଏ, ଇଏ ଗୋଟେ ଭଲ କଥା। ଏବଂ ବିଶୁ ମହାରଣା ଯେତେବେଳେ ପୁଅକୁ ଦେଖିଲେ, ପୁଅ ସାଙ୍ଗରେ ବାପ ପୁଅର ଯେଉଁ ଆବେଗ, ସମସ୍ତେ ଦେଖି ଖୁସି ହେଇଥିବେ, କଥା କରିଥିବେ। ଏତିକି ବେଳେ ବିଶୁ ମହାରଣା ଏବଂ ଅନ୍ୟ କାରିଗରମାନଙ୍କ ମୁହଁରେ ଖୁସି ନଥିଲା, ସମସ୍ତେ ଦୁଃଖରେ ଥିଲେ। କାହିଁକିନା ରାଜା କହିଛନ୍ତି ଯେ ମନ୍ଦିର 7 ଦିନ ଭିତରେ ମୁଣ୍ଡି ନ ମାରିଲେ ମୁଁ ତୁମ ବେକ କାଟ କରିବି। ଧର୍ମପଦ ଆସି ଏକ ଦେଖିଲା। ଧର୍ମପଦ ଏକଥା ଦେଖିଲା ପରେ ପଚାରିଲା ଯେ କାହିଁକି ଦୁଃଖ କରିଛ? ସେ କହିଲେ ଏୟା ଏୟା କଥା। ସେ କହିଲେ ମୁଁ ମନ୍ଦିର ମୁଣ୍ଡି ମାରିଦେବି। କେମିତି ମାରିଦେବେ? ଏମାନେ ଏତେ ଅଭିଜ୍ଞତା ସମ୍ପନ୍ନ ମିସ୍ତ୍ରୀ ମାରିପାରିଲେନି। ଧର୍ମପଦ 12 ବର୍ଷର ପିଲା, ଜନ୍ମ ହେଲା ପରେ ତା ମା କୋଳରେ ରହିଥିବ କେତେ ଦିନ, ଚାଟଶାଳୀକି ଯାଇଥିବ କେତେ ଦିନ, କେତେବେଳେ ସେ ବଡ଼ ହେଲା, ହାତୁଡ଼ି ଉଠେଇବାର କ୍ଷମତା ତା ହାତରେ କେତେ ବର୍ଷ ପରେ ଆସିଲା। ତାର ବାପା ଯେତେବେଳେ ଆସିଛନ୍ତି ମୁଖ୍ୟ ସ୍ଥପତି ଭାବରେ କୋଣାର୍କ ଗଢ଼ିବା ପାଇଁ, ଆଉ କାହା ସାଙ୍ଗରେ ଯାଇକିରି କେମିତିଆ କାମ କରିକି ଅଭିଜ୍ଞତା ହାସଲ କରିଦେଲା 12 ବର୍ଷ ଭିତରେ ଯେ ସେ ଆସିକିରି ଏମାନେ ଯେଉଁ ମନ୍ଦିରର ଦଧିନଉତି ବସେଇ ପାରୁନଥିଲେ, ସେ ଯାଇକି ସେ ଦଧିନଉତିଟା ବସେଇଦେଲେ। କ'ଣ ବୁଝିହେଉଛି? ଆହୁରି ଗୋଟେ କଥା ହେଲା, ଯଦି ଧର୍ମପଦ ମନ୍ଦିର ଦଧିନଉତି ବସେଇଦେଲେ, ସେଠି କଥା ଆସିଲା କ'ଣ ନା, ଯଦି ରାଜା ଜାଣିବେ ମୁଣ୍ଡ କାଟ କରିବେ। ରାଜା କେମିତି ଜାଣିବେ? ରାଜା କେମିତି ଜାଣିବେ? ଜାଣିଲେ କିଏ? 1200 କାରିଗର ଜାଣିଲେ, ଧର୍ମପଦ ନିଜେ ଜାଣିଲେ। ମାନେ 1201 ଲୋକ ଜାଣିଲେ ଯେ ଇଏ କାର୍ଯ୍ୟକୁ 1200 କାରିଗର ନୁହେଁ ବରଂ ଧର୍ମପଦ କରିଛି। ଏଇମାନଙ୍କ ଭିତରେ ଯଦି କିଏ ମୁହଁ ଖୋଲିବ ତାହେଲେ ସିନା ରାଜା ଜାଣିବେ। ହଁ, ଏମାନେ ଯଦି ମୁହଁ ନ ଖୋଲିବେ ରାଜା କାହିଁ ଜାଣିବେ? ତେଣୁ କଥା ହେଲା, ତାଙ୍କ ଭିତରେ କଣ୍ଡିସନ୍ ହେଇଥାନ୍ତା ତ ମନ୍ଦିର ତ ନିର୍ମାଣ ସରିଲା, ମୁଖ୍ୟ ସ୍ଥପତି ହିସାବରେ ବିଶୁ ମହାରଣା ତାଙ୍କର ଯାହା ପୁରସ୍କୃତ ହେବେ କି ପ୍ରଶଂସିତ ହେବେ, ଆମେ ମଧ୍ୟ ସହଯୋଗୀ ଏବଂ ଶିଳ୍ପୀ ହିସାବରେ ଆମେ ମଧ୍ୟ ଯାହା ପ୍ରଶଂସିତ ହେବା, ରାଜା ତାଙ୍କ କାମ କରିଯିବେ, ଯାହା ହଉ ଆମ ଟିକି ପିଲାଟା ପଛେ ହଉ ଆମ କାମଟାକୁ ହାଲକା କରିଦେଲା। ଇଏ ମନରେ ଚିନ୍ତା ନ କରିକିରି ଇଏ କ'ଣ କହିଲେ ଯେ ରାଜା ଜାଣିଲେ ଆମ ବେକ କାଟିଦେବେ। ରାଜା ଜାଣିବେ କେମିତି? ରାଜା ଜାଣିବାର ଅବକାଶ କ'ଣ? କିଏ ଦେଖିଲା? ତମେ ତାହେଲେ କାହିଁ କହିବ ରାଜା ଆଗରେ? କହିବା କ'ଣ ଦରକାର? ତେଣୁ ଏଇ ଯେଉଁ କଥା ତାଙ୍କ ମନକୁ ଆସିଲା, କେହି ଜଣେ କ'ଣ କହିଲେନି ଏଇଟା ରାଜା କାହିଁ ଜାଣିବେ, ଆମେ ସିନା କହିଲେ ଜାଣିବେ, ଆମେ କହିବାନି। ଆଉ ରାଜାଙ୍କ ମନରେ ମଧ୍ୟ କେବେ ଏ ସନ୍ଦେହ ହେବନି ଯେ ଇଏ ଟିକି ପିଲାଟି କିଏ, ଏଇ କାଳେ ବସେଇ ଦେଲା କି, ଏଭଳି କଥା ସେ କାହିଁ ଭାବିବେ? ଇଏ ସବୁ ଅତି ଅସମାହିତ କଥା ତା ଭିତରେ ଅଛି, ଯେଉଁଟା ସମାଧାନ କରିହେବ ନାହିଁ, ମିଛ କଥା, କାଳ୍ପନିକ କଥା। ତେଣୁ ଏଇ କଥା ଯେ ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଛନ୍ତି, ଏହାର କୌଣସି ପ୍ରତ୍ନତାତ୍ତ୍ୱିକ ପ୍ରମାଣ ନାହିଁ ବା ଐତିହାସିକ ପ୍ରମାଣ ନାହିଁ। କେବଳ କଥା, କାହାଣୀ, କବିତା ଇତ୍ୟାଦିରେ ଏସବୁ କଥା ଦେଖିବାକୁ ଶୁଣିବାକୁ ମିଳେ। ତେବେ ମୁଁ ଯେତିକି ଜାଣିଛି ଏବଂ ଜ୍ଞାନୀ ଲୋକ, ବିଦ୍ୱାନ ଲୋକମାନଙ୍କଠାରୁ ଶୁଣିଛି, ଏଇ କଥାଟିକୁ କେବଳ ଧର୍ମପଦ କବିତାରେ ଗୋପବନ୍ଧୁ ଦାସ ହିଁ ଲେଖିଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଗୋଟେ ଚରିତ୍ର ମାଧ୍ୟମରେ ଓଡ଼ିଶାର ଯୁବକମାନଙ୍କୁ ଶିଶୁ ପ୍ରାଣରେ, ବୁଝିପାରୁଛି କି, ଏଇ ଗୋଟେ ଉଦ୍ବୋଧନ ଭରିଦେବା ପାଇଁ ଚାହିଁଥିଲେ ଯେ ଗୋଟେ ଶିଶୁ ବଡ଼ ହେବ, ଯୁବକ ହେବ, ତା ଭିତରେ ଜାତିପ୍ରୀତି, ଦେଶପ୍ରୀତି, ସମାଜ କଲ୍ୟାଣ ଏବଂ ଅନ୍ୟମାନଙ୍କ ପ୍ରତି ଉତ୍ସର୍ଗୀକୃତ ଜୀବନର ଇଏ ଗୋଟେ ମୂଲ୍ୟବୋଧ ଉଦାହରଣ। କମୁଛି ସେଇଠୁ ଏ କଥାଟି ବ୍ୟାପକ ହେଇଛି। ଆମେ ସବୁବେଳେ କଥା କଥାରେ ଏସବୁ କଥା କହୁଛେ, ଠିକ୍ ଅଛି, କିନ୍ତୁ ଏହାର କୌଣସି ପ୍ରତ୍ନତାତ୍ତ୍ୱିକ ବା ଐତିହାସିକ ତାର ପ୍ରମାଣ ନାହିଁ। ତେଣୁ ଏଇ କଥାଟିକୁ ବିଚାର ନ କରି ପୁଙ୍ଖାନୁପୁଙ୍ଖ ଭାବରେ ବିଭିନ୍ନ ଦିଗକୁ ନେଇକରି ବିଚାର ନ କରିକିରି, ଯେହେତୁ ଗୋପବନ୍ଧୁ ଦାସ କହିଛନ୍ତି, ଗୋପବନ୍ଧୁ ଦାସ ହେଉଛନ୍ତି ଜଣେ ଏଭଳି ବ୍ୟକ୍ତିତ୍ୱ, ତାଙ୍କ କଥାକୁ କାଟିବାର ଆମର କାହାର ଯୋଉ ନାହିଁ। କିନ୍ତୁ ସେ କେଉଁ ପରିପ୍ରେକ୍ଷୀରେ କହିଛନ୍ତି ନା ଆମମାନଙ୍କ ପାଇଁ ଏକ ଉଦାହରଣ ଥୋଇଛନ୍ତି। କ'ଣ ବୁଝିହେଉଛି କି? ଆମର ବହୁତ ଜାଗାରେ ବହୁତ କବିମାନେ, ଲେଖକମାନେ ଗୋଟେ ଜୀବନର ଦର୍ଶନକୁ ଆମ ଆଗରେ ଥୋଇଲା ବେଳେ ଅନେକ ଚରିତ୍ରମାନଙ୍କର ସାହାରା ନେଇଥାନ୍ତି। କ'ଣ ବୁଝିହେଉଛି? ତେଣୁ ଚଢ଼େଇ ଓ ପିମ୍ପୁଡ଼ି ଓ ବାଇ ଚଢ଼େଇ, କ'ଣ ବୁଝିହେଉଛି? ପିମ୍ପୁଡ଼ି ଓ ବାଇ ଚଢ଼େଇ। ପିମ୍ପୁଡ଼ି ଦୁଆର ମୁହଁରେ ଯାଇକରି କେବେ ବାଇ ଚଢ଼େଇ ଯାଇକରି କହିଥିବ ମୋତେ ଖାଇବାକୁ ଦେ, ସେ ଦେବନି, ପୁଣି ଦିନେ ସେ ପାଣିରେ ପଡ଼ି ଯାଉଥିବ, ଇଏ ଶୁଖିଲା ପତ୍ର ଗୋଟା ପକାଇବ ଏବଂ ପିମ୍ପୁଡ଼ି ତା ଦେହରେ ଡଙ୍ଗା ବାଗିଆ ବସିକି ଆସିବ ଏବଂ କହିବ ଯେ ଭାଇରେ, ମୋତେ ବଡ଼ ଲଜ୍ଜା ଲାଗୁଛି, ତୁ ଦିନେ ମୋତେ ଖାଇବାକୁ ମାଗିଥିଲୁ, ମୁଁ ଦେଇନଥିଲି। ଏ କଥା କେବେ ହେଇଥିବ? ଏ କଥୋପକଥନକୁ କିଏ ଶୁଣିଥିବ? କିନ୍ତୁ ଏ କଥା କାହିଁକି କୁହାହେଇଛି ନା, ଏଇ ପିମ୍ପୁଡ଼ି ଓ ବାଇ ଚଢ଼େଇର ଚରିତ୍ର ମାଧ୍ୟମରେ ସମାଜକୁ ଶିକ୍ଷା ଦିଆଯାଇଛି ଯେ କାହାର ବିପଦ ସମୟରେ ଯଥାସାଧ୍ୟ ଆମେ ତାକୁ ସାହାଯ୍ୟ କରିବା। ତେଣୁ ଗୋଟାଏ ଶିଶୁ ପ୍ରାଣରେ, ବାଳକ ହୃଦୟରେ, ଯୁବକ ମନରେ, ବୁଝିପାରୁଛି କି, ଜାତି ପ୍ରୀତି, ଦେଶ ପ୍ରୀତି, ସାମୂହିକ ସ୍ୱାର୍ଥ ଏବଂ ତ୍ୟାଗ ଓ ବଳିଦାନର ଇଏ ହେଉଛି ଗୋଟାଏ ଉଦାହରଣ ସୃଷ୍ଟି କରିବା ପାଇଁ ଗୋପବନ୍ଧୁ ଦାସ ତାଙ୍କର ଧର୍ମପଦ କବିତାରେ ଏଇ କଥାକୁ ସବୁ ସେ ଲେଖିଛନ୍ତି ଏବଂ ତାହା ଧୀରେ ଧୀରେ ଲୋକମାନଙ୍କ ମନ ଭିତରେ ଗୋଟେ ବସା ବାନ୍ଧି ଯାଇଛି। ବୁଝିପାରୁଛି? ମୁଁ ଏତିକି ବୁଝେ, ବାକି ମୁଁ ଜାଣିନି ଏଇସବୁ କଥା କହିସାରିଲା ପରେ ଗାଳି କେତେ ମୋତେ ମିଳିବ। ରହୁଛି ଆଜ୍ଞା, ନମସ୍କାର।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।